ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆପଣଙ୍କ ସହିତ ଖବର ଅଭିଯାନ ଆରମ୍ଭ କରିବା। ଦିଲ୍ଲୀ ହିଂସାକାଣ୍ଡ ପ୍ରତିବାଦରେ କଂଗ୍ରେସର ଜନସତ୍ୟାଗ୍ରହ। ଶାନ୍ତି ଏବଂ ସଦ୍ଭାବନା ପ୍ରତିଷ୍ଠା ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେଇଛନ୍ତି ଶତାଧିକ କଂଗ୍ରେସ ନେତା ଏବଂ କର୍ମୀ। ଦିଲ୍ଲୀ ହିଂସାକାଣ୍ଡ ଘଟଣାରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରି ଇସ୍ତଫା ଦାବି କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ସହ ଦଳର ବହୁ ନେତା ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି।
ରାଜଧାନୀରେ ଯେପରି ନରସଂହାର ଚାଲିଛି, ତାହା ବଡ଼ ଦୁର୍ଭାଗ୍ୟଜନକ। ଶାନ୍ତି କିପରି ବିରାଜମାନ ହେବ, ସେଥିପାଇଁ ଆମେ ଅନଶନରେ ବସିଛୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଶଗଡ଼ଘାଟରେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ସାମ୍ପ୍ରଦାୟିକ ସଦ୍ଭାବନା ଓ ଲୋକଙ୍କ ମଧ୍ୟରେ ଭ୍ରାତୃପ୍ରେମ ସୃଷ୍ଟି କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଉଥିବା ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚାଇବା, ଯୋଜନା ବିଷୟରେ ସଚେତନ କରିବା।
ସମସ୍ତେ ଆମେ କେନ୍ତା କରି ମା ମାନେ ବାହାରକେ ନେଇ ଯିବେ, କେନ୍ତା କରି ଘରେ ଲାଟ୍ରିନ୍ ବନେଇକିନା ତାଙ୍କର ସେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଲାଟ୍ରିନ୍ କରି ବାହାରକେ ନେଇଯିବେ, ତାଙ୍କର ଇଜ୍ଜତଟାକେ ବଞ୍ଚାବେ ବୋଲି ସେ କାର୍ଯ୍ୟ ଆରମ୍ଭ କରିଦେଇଛନ୍।
ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଏ ମାଧ୍ୟମରେ କିଭଳି ଜାତୀୟ ଏକତା ଆସିବ, ରାଜ୍ୟ ରାଜ୍ୟ ମଧ୍ୟରେ
ତାପରେ ଆଉ ଗୋଟେ କଥା କହେମା, ମା ମାନଙ୍କର ଲାଗି ଉଜ୍ଜଲା ଯୋଜନା।
ଏକତା ଆସିବ ଏବଂ ଭାଇଚାରା ସୃଷ୍ଟି ହେବ, ସେ ପରିପ୍ରେକ୍ଷୀରେ ଆଜି ଯୋଜନା କରାଯାଉଛି।
ଉଜ୍ଜଲା ଯୋଜନା ଯେତେବେଲେ ମା ମାନେ ବି କାର୍ଡରେ ଜାଲୁଛନ୍।
ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଆର୍ଥିକ ସହାୟତା ବୃଦ୍ଧି। ଛାତ୍ରାବାସରେ ରହୁଥିବା ଅନ୍ତେବାସୀଙ୍କୁ 1200 ବଦଳରେ ଏଣିକି ମିଳିବ 1760 ଟଙ୍କା। ଏପ୍ରିଲ 1ରୁ ବର୍ଦ୍ଧିତ ସହାୟତା ରାଶି ମିଳିବ। ସେହିପରି ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ 250 ପରିବର୍ତ୍ତେ 370 ଟଙ୍କା ପ୍ରଦାନ କରାଯିବ। ଏହା ବାଦ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ପ୍ରତି 3 ବର୍ଷରେ ଥରେ କ୍ରୀଡ଼ା ଉପକରଣ କ୍ରୟ ପାଇଁ 10,000, ଫର୍ଣ୍ଣିଚର କିଣିବା ନିମନ୍ତେ ଥରକ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି କମ୍ପ୍ୟୁଟର କ୍ରୟ କରିବା ପାଇଁ ଥରକେ 50,000 ଟଙ୍କା, ସ୍ୱତନ୍ତ୍ର ସଫ୍ଟୱେୟାର ଉପକରଣ ପାଇଁ ଥରକେ 60,000 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଥିବା 103 ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଥିବା 4ଟି ସ୍କୁଲ ଉପକୃତ ହେବେ।
103ଟି ସ୍କୁଲକୁ ଯେଉଁ ଅନୁଦାନ ଦିଆଯାଉଥିଲା, ସେଇ ଯେଉଁ ଛାତ୍ର ପିଛା, ଛାତ୍ରଛାତ୍ରୀ ପିଛା, ସେଥିରେ ବର୍ତ୍ତମାନ ସେଇ ଅନୁଦାନ ପରିମାଣ ବା ମୁଣ୍ଡ ପିଛା ଯେଉଁ ଅନୁଦାନ ତାହା ବୃଦ୍ଧି କରାଯାଇଛି, ଯାହା ଆସନ୍ତା ଆର୍ଥିକ ବର୍ଷରୁ 2021 ଆର୍ଥିକ ବର୍ଷରୁ ଲାଗୁ ହେବ।
ସିଏଏ ଏନ୍ଆର୍ସିକୁ ବିରୋଧ କରି ଭଦ୍ରକ ସହରର ମଦିନା ମଇଦାନଠାରେ ଚାଲିଥିବା ସତ୍ୟାଗ୍ରହ ସଭାକୁ ବନ୍ଦ କଲା ପ୍ରଶାସନ। ସତ୍ୟାଗ୍ରହରେ ଜେଏନ୍ୟୁର ଛାତ୍ର ନେତା ଏବଂ ନେତ୍ରୀଙ୍କୁ ନେଇ ଆଜି କାର୍ଯ୍ୟକ୍ରମ ଥିଲା। ପ୍ରଚାରପତ୍ର ସହ ପ୍ରଚାର ପ୍ରସାର ମଧ୍ୟ ଜୋରଦାର ହୋଇଥିଲା। ମାତ୍ର ପ୍ରଶାସନର ବିନା ଅନୁମତିରେ ସଭା ଆୟୋଜିତ ହେବାକୁ ଥିବାରୁ ପୋଲିସ ଆୟୋଜକଙ୍କୁ ସଭା ନ କରିବା ପାଇଁ କହିଛି। ଆୟୋଜକମାନେ ମଧ୍ୟ ସଭା କରିବେ ନାହିଁ ବୋଲି କହିଥିବା ସୂଚନା ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ମଦିନା ମଇଦାନ ସହ ପୁରୁଣା ବଜାର ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ 2 ଜଣ ଯୁବକ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିଥିବାରୁ ତାଙ୍କୁ ଗିରଫ କରିଥିବା ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ସେପଟେ ଅମିତ ଶାହ ଗସ୍ତ କରିବା ପରେ ସିଏଏ, ଏନ୍ଆର୍ସି, ଏନ୍ପିଆର୍ ସମ୍ପର୍କରେ ଲୋକଙ୍କ ପାଖକୁ ଯାଇ ଆମେ ଏହାର ବିରୋଧ କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସର୍ବଭାରତୀୟ ସାଧାରଣ ସମ୍ପାଦିକା ଦୀପ୍ସିତା ଧର କହିଛନ୍ତି।
हम यहाँ पे जब आए हैं, हम अमित शाह जी का जो रैली है उसका विरोध नहीं कर रहे हैं, लेकिन जिस बात पे वो काम कर रहे हैं, जो आइडियोलॉजी वो लेके जा रहे हैं, उसके खिलाफ हम आज थे, कल भी रहेंगे और इस देश के अंदर हर जगह पे उसका विरोध हम करेंगे।
ଆମେ ଆସିଷ୍ଟ କରୁଛୁ ଭଦ୍ରକବାସୀଙ୍କୁ ପିସ୍ ମେଣ୍ଟେନ୍ କରିବାରେ। ଏଠି ଓଭରଅଲ୍ ସିଚୁଏସନ୍ ନର୍ମାଲ ନ ହେବା ପର୍ଯ୍ୟନ୍ତ ଭଦ୍ରକରେ ଆମେ ଆଡମିନିଷ୍ଟ୍ରେସନ ତରଫରୁ ପ୍ରୋ CAA NRC କି ଆଣ୍ଟି CAA NRCର ଆଜି କଂଗ୍ରିଗେସନ୍, ପ୍ରୋଟେଷ୍ଟ, ରାଲି ଆମେ ଏଇଠି ପୋଷ୍ଟ ପ୍ରୋର କରିବାକୁ ଦେବୁନି କି ମିଟ୍ କରିବାକୁ ଦେବୁନି କି ପୋଷ୍ଟର କରିବାକୁ ଦେବୁ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଖେଲୋ ଇଣ୍ଡିଆ ଗେମ୍ସରେ ଆଜିଠୁ ଆରମ୍ଭ ହୋଇଛି ଟେବୁଲ ଟେନିସ୍ ପ୍ରତିଯୋଗିତା। ଟେବୁଲ ଟେନିସ୍ ପ୍ରତିଯୋଗିତାରେ ବିଭିନ୍ନ ୟୁନିଭର୍ସିଟିର ଟେବୁଲ ଟେନିସ୍ ଖେଳାଳି ଦେଖାଉଛନ୍ତି ନିଜର କ୍ରୀଡ଼ା ପ୍ରତିଭା। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀ ଟାଇଟଲ ହାସଲ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟର ମୁକାବିଲା ବେଶ୍ ରୋମାଞ୍ଚକର ହେଉଛି। ଆଗକୁ ମୁକାବିଲାଗୁଡ଼ିକ ଅଧିକ ଚ୍ୟାଲେଞ୍ଜିଂ ହେବ। ବିଶେଷ କରି ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିବା କ୍ଷେତ୍ରରେ ଏହା ଢେର ସହାୟକ ହେଉଛି ବୋଲି କହିଛନ୍ତି ଟେବୁଲ ଟେନିସ୍ ଖେଳାଳି।
जीतना है, मतलब इधर हम लोग लास्ट 3 साल से तो ऑल इंडिया जीत चुके हैं, मतलब हम लोग का सेम टीम लास्ट 3 साल से हम लोग कंटिन्यूस जीत चुके हैं, तो आशा करेंगे ये टूर्नामेंट भी जीते। एक्चुअली खेलो इंडिया सिर्फ यूनिवर्सिटी के लिए नहीं हो रहा है, ये हम लोग का यूथ गेम्स भी हो चुका है, हम लोग का क्लब्स भी खेलो इंडिया से अंडर स्पॉन्सरशिप्स है, तो हम लोग खेलो इंडिया से बहुत पहले से रिलेटेड है। तो ये बहुत एक अच्छा इनिशिएटिव है जो गवर्नमेंट ने स्टार्ट किया है, क्योंकि हम लोग जो इंटरनेशनल प्लेयर उनको अलग से सपोर्ट करने के लिए बहुत फ़ायदा हो रहा है।
ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରୁ ଗୋଟିଏ କାରରୁ 400 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଆଇଆଇସି ଜଗଦୀଶ ସାମଲଙ୍କ ନିର୍ଦ୍ଦେଶ କ୍ରମେ ସହରରେ ପାଟ୍ରୋଲିଂ ହେଉଥିଲା। ଏ ସମୟରେ ଏକ କାରକୁ ସନ୍ଦେହଜନକ ଅବସ୍ଥାରେ ଠାବ କରିଥିଲା ଅବକାରୀ ବିଭାଗ। କାରଟି ବାଲଚରରୁ ଭଦ୍ରକ ଅଭିମୁଖେ ଯାଉଥିଲା। ଏଥିରେ ବେଆଇନ ଭାବେ ଦେଶୀ ମଦ ଚାଲାଣ ହେଉଥିଲା। ଅବକାରୀ ବିଭାଗ ଆଡ଼କୁ ଜବତ କରିବା ସହ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚଳାଇଛି। ଗିରଫ ଡ୍ରାଇଭର ଚାନ୍ଦିପୁର ଥାନା ଅଞ୍ଚଳର ସନ୍ତୋଷ ସୁତାର ବୋଲି ପୋଲିସ ସୂଚନା ଦେଇଛି।
ଆଜି ଆକ୍ଚୁଆଲି ଆମର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କର ଇନଫର୍ମେସନକୁ ବେସ୍ କରି ଆମେ ସୋର କଲେଜ ଛକ ଏରିଆରେ ପେଟ୍ରୋଲିଂ କରୁଥିବା ବେଳେ ସସ୍ପେକ୍ଟରେ ଗୋଟେ ଗାଡ଼ିକୁ ଅଟକେଇକି ଚେକ୍ କରୁଥିଲୁ। ଆଉ ସେ ଗାଡ଼ିରୁ ଆମର ପାଖାପାଖି 400 ଲିଟର ମଦ ବାହାରିଲା, ଦେଶୀ ମଦ ବାହାରିଛି ଆଜି। ସେ ଲୋକଟା ଆମେ ଯାହା ପଚରା ଉଚରା କରି ଜାଣିବାକୁ ପାଇଲୁ, ପୁରୁଣା ବାଲେଶ୍ୱରରୁ ଭଦ୍ରକକୁ ଟ୍ରାନ୍ସପୋର୍ଟ ହେଉଥିଲା ମାଲ, ତ ଆମେ ତାକୁ ଆରେଷ୍ଟ କରୁଛୁ।
ରାସ୍ତା ପାର୍ଶ୍ୱରେ ବିପଦପୂର୍ଣ୍ଣ ଅବସ୍ଥାରେ 11 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ଗାଁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦୀର୍ଘ ବର୍ଷ ଧରି 11 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଛି। ହେଲେ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଟ୍ରାନ୍ସଫର୍ମର ନିକଟରେ ଥିବା କୂଅ ପାଣି ବ୍ୟବହାର ପାଇଁ ଗାଁ ଲୋକେ ଏଠାକୁ ଆସୁଥିବା ବେଳେ ଏହା ନିକଟରେ ଟ୍ରାନ୍ସଫର୍ମର ଥିବାରୁ ଲୋକେ ଅସୁରକ୍ଷିତ ମଣୁଛନ୍ତି। ଏପରିକି ଅଡ଼ବାଠାରୁ ବ୍ରାହ୍ମଣୀ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ଦୈନିକ ଶହ ଶହ ଯାନବାହନ ଯାଆସ କରୁଥିବାରୁ ଦୁର୍ଘଟଣାର ଆଶଙ୍କା ରହିଛି।
ନଜର ପକାଉନାହାନ୍ତି ଯେ ଇଲେକ୍ଟ୍ରି ସାର୍ ମାନେ। ଯେତେ ଅନୁରୋଧ କଲୁ ହେଲେ ମଧ୍ୟ ସେ ଅନୁରୋଧ ରକ୍ଷା ହେଉନାହିଁ। ତେଣୁ ଯଦି ସାହାଯ୍ୟ ସହାନୁଭୂତି ଯଦି କରନ୍ତି, ତାହେଲେ ଏଠି ତାର ବାଡ଼ ଟିକେ ଦେଇକି ଆଉ ସେ ମେସିନ୍କୁ ଟିକେ ଉପରକୁ ଉଠେଇକି ଆମକୁ ସୁରକ୍ଷିତ କରିଥିଲେ ଭଲ ହେଇଥାନ୍ତା।
ତା ପାଖରେ ଗୋଟେ କୂଅଟେ ଅଛି, ଲୋକ ଡେଲି ଟିକେ ଗାଧା ପାଧା କରନ୍ତି ଏଇଠି, ଯେମିତିକି ଲୋକଙ୍କୁ ଟିକେ ଅସୁବିଧା ବିଶେଷ କରିକି ହେଉଛି। ଆକୁ ଟିକେ ତାର ବାଡ଼ କି ବାଉଣ୍ଡ୍ରି କରିଦେଲେ ଆମେ ଗ୍ରାମବାସୀ ଲୋକ ଚିର ଉପକୃତ ହେଇଥାନ୍ତୁ।
ରାୟଗଡ଼ା ଜିଲ୍ଲାରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 43 ଜଣ ମହିଳାଙ୍କ ସମେତ 97 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ଦୁଇଟି ବସ୍ରେ ତୀର୍ଥଯାତ୍ରୀ ବାହାରିଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏହାର ଉଦ୍ଘାଟନ କରିଛନ୍ତି। ବରିଷ୍ଠ ନାଗରିକମାନେ ଦକ୍ଷିଣ ଭାରତର ତିରୁପତି, ମଦୁରାଇ, ରାମେଶ୍ୱର ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଏହି ପରିପ୍ରେକ୍ଷୀରେ ଆଜି ଆମର ଜିଲ୍ଲାରୁ ଟୋଟାଲ 97 ଜଣ ତୀର୍ଥଯାତ୍ରୀ ଯାତ୍ରା ଆରମ୍ଭ କରିଛନ୍ତି। ଏମାନେ ତିରୁପତି, ମଦୁରାଇ, ରାମେଶ୍ୱରମ ହେଇ ଫେରିବେ। ଗଲା ବର୍ଷ ମଧ୍ୟ ଯେମିତି ଯାଇଥିଲେ ସୁରୁଖୁରୁରେ ଫେରିଥିଲେ। ଆମେ ଆଶା କରୁଛୁ ସେମାନେ ସମସ୍ତେ ଖୁସି ଅଛନ୍ତି ଏବଂ ଏ ଯେଉଁ ସରକାରଙ୍କ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ସେମାନେ ସୁଫଳ ପାଇବେ ଏବଂ ଆନନ୍ଦରେ ସେମାନେ ସରକାରଙ୍କ ସହାୟତାରେ ହିଁ ତୀର୍ଥଯାତ୍ରା କରି ଫେରିବେ।
ବ୍ୟାପକ ହେବ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ। ମାର୍ଚ୍ଚ 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ହେବ ଏହି କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ସହ ମହିଳା, ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେବ। ମହିଳା ସଭା, ଫଳ ବିତରଣ, ଓଡ଼ିଶା ପ୍ରତି ବିଜୁ ପଟ୍ଟନାୟକଙ୍କ ଅବଦାନ ଉପରେ ଲୋକଙ୍କୁ ଅବଗତ କରାଯିବ। 8 ତାରିଖ ଦିନ ମହିଳା ଦିବସ ଅବସରରେ ମହିଳା ସମ୍ମିଳନୀ କରାଯିବ। ସେଥିରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ମହିଳାଙ୍କୁ ସମ୍ମାନିତ କରାଯିବ। ସେହିପରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ 30ଟି ସାଂଗଠନିକ ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ କରାଯିବ। ମାର୍ଚ୍ଚ 5 ତାରିଖ ଦିନ କଟକରେ ଏକ ବିଶାଳ ସମାବେଶ କରାଯିବ। ସରକାରଙ୍କୁ 20 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବ ବିଜେଡି।
ବିଜୁ ବାବୁଙ୍କର 104ତମ ଜୟନ୍ତୀ। ବିଭିନ୍ନ କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀ ସ୍ତରରେ ଅନୁଷ୍ଠିତ ହେବ।
ଇପିଏଫ୍ର ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ଦାବିରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ପୂର୍ବରୁ ସ୍ଥିର ହୋଇଥିବା କେନ୍ଦ୍ର ସରକାରଙ୍କ 9000 ଟଙ୍କା ଏବଂ ରାଜ୍ୟ ସରକାର 8300 ଟଙ୍କାକୁ ପେନ୍ସନ୍ ବୃଦ୍ଧି ପାଇଁ ଦାବି ହୋଇଛି। ଏରେ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସର୍ବନିମ୍ନ ଇପିଏଫ୍ ପେନ୍ସନ୍ 9000 ଟଙ୍କାକୁ ବୃଦ୍ଧି ସହ ଚିକିତ୍ସା ସୁବିଧା ପ୍ରଦାନ ପାଇଁ ଦାବି ହୋଇଛି। ଦାବି ତୁରନ୍ତ ପୂରଣ କରାନଗଲେ ସାରା ଭାରତରେ ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ଚେତାବନୀ ଦେଇଛି ସଂଘ।
ପ୍ରଥମ ଦାବି ଅଛି ସର୍ବନିମ୍ନ ପେନସନ ମାସିକ 9000 ଟଙ୍କା ସହ ମହଙ୍ଗା ଭତ୍ତା। ଆମର ଯେଉଁ 3 ଦଫା ଦାବି ତାକୁ ଯଦି ପୂରଣ କରା ନଯାଏ ତାହେଲେ ଆଗାମୀ ଦିନରେ କେବଳ ଓଡ଼ିଶା ନୁହେଁ, କେବଳ ଭଦ୍ରକ ନୁହେଁ ବା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଗୋଟେ ଜନ ଆନ୍ଦୋଳନ ଗୋଟେ ବିରାଟ ରୂପ ନେବ।
ଆମେ ଡିମାଣ୍ଡ କରୁଛୁ 9000 ଟଙ୍କା ପେନ୍ସନ୍ ପ୍ଲସ୍ ଡିଏ ଏବଂ ତା ସହିତ ଆମକୁ ଚିକିତ୍ସା ସୁବିଧା ଯୋଗାଇବା ଏବଂ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଯେ ହାୟର ପେନ୍ସନ୍ ପାଇବା ପାଇଁ, ଅଧିକା ପେନ୍ସନ୍ ପାଇଁ, ସେ ଅର୍ଡ଼ର ଅନୁସାରେ ପେନ୍ସନ୍ ଦାବି କରି ଆମେ ଏଠି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛୁ।